ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସେମ୍ବର ମାସ 6 ତାରିଖ ଶନିବାର ଦିନର ସୁସମାଚାର ଧ୍ୟାନ କରିବା। ମାଥିଉ ସୁସମାଚାର 9 ଅଧ୍ୟାୟ 35ରୁ 10 ଅଧ୍ୟାୟ 1 ପଦ ଏବଂ 5 ଅଧ୍ୟାୟର 5 ବାକ୍ୟର ପ୍ରଥମ ଭାଗ ଏବଂ 6ରୁ 8 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଯୀଶୁ ସମସ୍ତ ନଗର ଓ ଗ୍ରାମାଞ୍ଚଳକୁ ଯାଇ ସେମାନଙ୍କର ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦଶାଗ୍ରସ୍ତ ଓ ନିଃସହାୟ ଥିଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ସୁତରାଂ ଆପଣା ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କର ନିକଟରେ ପ୍ରାର୍ଥନା କର। ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ଓ ସକଳ ରୋଗ ବ୍ୟାଧି ଆରୋଗ୍ୟ କରିବା ପାଇଁ କ୍ଷମତା ଦେଲେ। ଯୀଶୁ 12 ଜଣଙ୍କୁ ଏହି ନିର୍ଦ୍ଦେଶ ଦେଇ ପ୍ରେରଣା କଲେ, ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କର ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଅଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ଏହି ସୁସମାଚାରର ପ୍ରଥମ ଭାଗ ହେଉଛି 9 ଅଧ୍ୟାୟ 35 ପଦରୁ। ଏଇଟା ହେଉଛି ମାଥିଉ ସୁସମାଚାର 8ରୁ 8 ଅଧ୍ୟାୟ ଏବଂ 9 ଅଧ୍ୟାୟରେ ଯୀଶୁ ଯାହା କିଛି କରିଥିଲେ, ତାହାର ଉପସଂହାର ହେଉଛି ଏହି ବାକ୍ୟ ଗୁଡ଼ିକ। ଆଉ ମାଥିଉ ସୁସମାଚାର 8 ଏବଂ 9 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 10ଟି ଆଶ୍ଚର୍ଯ୍ୟ କର୍ମ କରିବାଟା ଆମେ ଦେଖିପାରିବା। ଆଉ ଏହାର ଉପସଂହାର ରୂପରେ ପ୍ରଭୁ ମାନେ ଲେଖା ଅଛି, ଯୀଶୁ ବିଭିନ୍ନ ଗ୍ରାମରେ ସୁସମାଚାର ପ୍ରଚାର କଲେ ଏବଂ ରୋଗ ବ୍ୟାଧି ସୁସ୍ଥ କଲେ। ଆଉ ଏହା ମାନେ ଏଟା ଅଛି ଏହାର ଉପସଂହାର, ଯାହାକି ଯୀଶୁ ମାଥିଉ ସୁସମାଚାର 8 ଅଧ୍ୟାୟରେ ଏବଂ 9 ଅଧ୍ୟାୟରେ କରିବାଟା, ସୁସମାଚାର ପ୍ରଚାର କଲେ ଏବଂ ରୋଗୀମାନଙ୍କୁ ସେ ସୁସ୍ଥ କଲେ। ଆଉ ଯୀଶୁଙ୍କ ପାଖରେ ବହୁତ ଲୋକମାନେ ଜମା ହେବାର ଏବଂ ସେମାନଙ୍କୁ ଦେଖିକି ଯୀଶୁ ଦୟାରେ ବିଗଳିତ ହେଲା ବୋଲିକି ଲେଖା ଅଛି। କାରଣ ସେମାନେ ମେଷ ପାଳକ ନଥିବା ମେଷ ପରି ସେମାନେ ଥିଲେ। ଆଉ ଆମେ ଜାଣିଛୁ, ମେଷ ପାଳକ ନଥିବା ମେଷ ସେମାନେ ଇତସ୍ତତ ହେବେ, ସେମାନେ ଭଲରେ ଖାଇବାକୁ ପାଇବେ ନାହିଁ। ସେମାନେ ବିଭିନ୍ନ ହିଂସ୍ର ଜନ୍ତୁମାନଙ୍କର ଆବୁଡ଼ାରେ ପଡ଼ିବାର ଏବଂ ବିପଦରେ ପଡ଼ିବାର ସବୁ ସମ୍ଭାବନା ଅଛି। ହେଲେ ଈଶ୍ୱର ଯୀଶୁଙ୍କର ସମୟର ଲୋକମାନଙ୍କର ପରିସ୍ଥିତି ପ୍ରାୟ ଏହି ପ୍ରକାର ଥିଲା। ସେମାନେ ବିପଦଗାମୀ ଥିଲେ। ସେମାନେ ବାଟ ଜାଣିନଥିଲେ, କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି, ଏସବୁ ବିଷୟରେ ସେମାନେ ଜାଣିନଥିଲେ। ତେଣୁକରି ସେମାନେ ମାନେ ଅବାଟୁଆ ହୋଇଥିଲେ। ଅବାଟ, ସେମାନେ ବାଟ ନ ଜାଣିକି କେତେ ଜଣ ଭୁଲ ବାଟରେ ମଧ୍ୟ ଯାଉଥିଲେ। ତେଣୁକରି ସେମାନଙ୍କର ଅବସ୍ଥା ଦେଖିକି ଯୀଶୁଙ୍କୁ ଅନୁକମ୍ପା ପ୍ରକାଶ କରିବାଟା ଆଜିର ସୁସମାଚାରରେ ଆମେ ଶୁଣିଲୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଇସ୍ରାଏଲର ପରିସ୍ଥିତି ଦେଖିଲା ବେଳକୁ ସେତେବେଳେ ନେତାମାନଙ୍କର ଅଭାବ କିଛି ନଥିଲା।
ଆଉ ସେଇ ଜେରୁସାଲେମ ମନ୍ଦିରରେ ଇସ୍ରାଏଲ ଲୋକମାନଙ୍କ ଭିତରେ ସାନହେଡ୍ରିନ୍ ବୋଲିକି ଗୋଟେ 70 ଜଣଙ୍କର ଗୋଟିଏ କମିଟି ଥିଲା, ଗୋଟିଏ କୋର୍ଟ ଭଳିଆ ସେଇଟା। ଆଉ ଯୀଶୁଙ୍କୁ ମଧ୍ୟ ସାନହେଡ୍ରିନରେ ନେଇକି ବିଚାର କରିବାଟା ଆମେ ବାକ୍ୟରେ ଆମେ ଦେଖିପାରିଛୁ। ଆଉ ସେମାନେ ମଧ୍ୟ ଇସ୍ରାଏଲ ଲୋକମାନଙ୍କର ପରିଚାଳକମାନେ ଥିଲେ। ଆଉ ସେହିପରି କାଇଆଫାସ ପ୍ରଧାନ ଯାଜକ ଥିଲେ। ସେହିପରି ପ୍ରାୟ 6000 ଯାଜକମାନେ ଇସ୍ରାଏଲରେ ଥିଲେ ବୋଲିକି ମଧ୍ୟ ଆମେ ଜାଣିପାରିଛୁ। ଆଉ ଏତେ ସବୁ ନେତାମାନେ ଥାଇକି ମଧ୍ୟ ସେମାନେ ଇସ୍ରାଏଲ ଲୋକମାନଙ୍କର ଭଲ ଭାବରେ ଯତ୍ନ ନେଉନଥିଲେ। ବିଶେଷ କରି ସେମାନେ ଲୋକମାନଙ୍କ ଉପରେ ଅନୁକମ୍ପା ପ୍ରେମ ଦେଖେଇକି ସେମାନଙ୍କର ଯତ୍ନ ନେଉନଥିଲେ। ଯୀଶୁ କହୁଛନ୍ତି, ଉତ୍ତମ ମେଷପାଳକ ବିଷୟରେ ଯୀଶୁ କହନ୍ତି, ଉତ୍ତମ ମେଷପାଳକ ନିଜର ମେଷ ପାଇଁ ଜୀବନ ଦିଅନ୍ତି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଥିଲେ। ତେଣୁକରି ମେଷପାଳକମାନେ ନିସ୍ୱାର୍ଥରେ ଥିବାର ଅଛି। ସେମାନେ ସେମାନଙ୍କର ଜୀବନ ମଧ୍ୟ ପରିତ୍ୟାଗ କରି ମେଷମାନଙ୍କର ଯତ୍ନ ନେଲେ ହିଁ ମେଷମାନେ ସୁରକ୍ଷିତ ରହିବେ, ସ୍ୱାସ୍ଥ୍ୟ ସବଳ ରହିବେ। ଏହା ଏଇ ମାନେ ତ୍ୟାଗର, ଅନୁକମ୍ପାର, ସ୍ନେହ ପ୍ରେମର ଅଭାବ ସେତେବେଳର ନେତାମାନଙ୍କ ଠାରେ ମାନେ ଥିଲା। ଆଜିକାଲିର ଆମର ମଣ୍ଡଳୀର ଅବସ୍ଥା ମଧ୍ୟ କେତେକ ଜାଗାରେ ସେଇ ପ୍ରକାର ଆକା। ଆମେ ଫାଦର ମାନେ, ମୁଁ ମଧ୍ୟ ଆମର ଦାୟିତ୍ୱ ଆମେ ଭଲ ଭାବରେ ଆମେ ପାଳନ ନ କଲେ ଆମର ମେଷମାନେ, ଆମର ବିଶ୍ୱାସୀମାନେ ଇତସ୍ତତ ହେବେ, ସେମାନେ ଅବାଟ ହେବେ, ସେମାନେ ଭୁଲ ବାଟରେ ଚାଲିଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁକରି ଆମ୍ଭମାନଙ୍କର, ଆମର ଫାଦରମାନଙ୍କର, ସିଷ୍ଟରମାନଙ୍କର, ଆମର ନେତାମାନଙ୍କର ଗୋଟିଏ ବହୁତ ବଡ଼ ଗୁରୁ ଦାୟିତ୍ୱ ରହୁଛି। ନିସ୍ୱାର୍ଥ ଭାବରେ ଅନୁକମ୍ପାର ସହିତ, ସ୍ନେହର ସହିତ, ଆମେ ତ୍ୟାଗର ସହିତ ଆମର ମେଷମାନଙ୍କର ଯତ୍ନ ନେବାର ଗୋଟିଏ ମହାନ କର୍ତ୍ତବ୍ୟ ଆମ୍ଭମାନଙ୍କର ସମସ୍ତଙ୍କର ଅଛି। ଆଉ ଜେରମିଆଙ୍କ ଗ୍ରନ୍ଥ, ପ୍ରବକ୍ତା ଜେରମିଆ 3 ଅଧ୍ୟାୟ 15 ପଦରେ ପ୍ରଭୁ କହନ୍ତି, ପରମେଶ୍ୱର, ମୁଁ ମୋର ହୃଦୟର ଅନୁରୂପ ମେଷମାନଙ୍କୁ ତୁମମାନଙ୍କୁ ଦେବି। ହେଲେ ଯୀଶୁ ପରମେଶ୍ୱରଙ୍କର ହୃଦୟର ଅନୁରୂପ ମେଷପାଳକମାନେ ହେବାର ଅଛି ଆମେ। ଆଉ ମାନେ ପରମେଶ୍ୱରଙ୍କର ପ୍ରିୟ ପାତ୍ର ହୋଇକି ଆମେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ମେଷମାନଙ୍କୁ ଚରଉଥିବା ମେଷପାଳକ ଆମେ ହେବାର ଅଛି। ହେଲେ ମୁଁ ସେଇ ପ୍ରକାର ଜଣେ ମେଷପାଳକ କି? କରୁଣାର, ଦୟାର, ଅନୁକମ୍ପାର, ତ୍ୟାଗର ସହିତ ମୁଁ ମୋର ମେଷମାନଙ୍କୁ ମୁଁ ଚରଉଛି କି ନାହିଁ ବୋଲିକି ଆମେ ଫାଦର, ସିଷ୍ଟର, ନେତା ହେଇକି ଆମେ ନିଜ ନିଜକୁ ନିଜର ବ୍ୟବହାର, ଲୋକମାନଙ୍କ ଠାରେ ଆମର ବ୍ୟବହାର ସବୁ ଆମେ ନିଜକୁ ପରୀକ୍ଷା କରି ଦେଖିବା ଆଉ ଆମେ ଅଦଳ ବଦଳ କରିବା। ଆଉ ଆମେ ଉତ୍ତମ ମେଷପାଳକ ହେଲେ ହିଁ ଆମର ଜୀବନରେ ଆମେ ଗୋଟିଏ ଅର୍ଥ ଆମେ ପାଇପାରିବା, ଗୋଟେ ତୃପ୍ତି ପାଇପାରିବା, ଖୁସି ଆମେ ପାଇପାରିବା। ଆଉ ଯୀଶୁଙ୍କ ପରି ଆମେ ସମସ୍ତଙ୍କୁ ଅନୁକମ୍ପା ଦେଖାଇବା ଏବଂ ସେମାନଙ୍କୁ ଆମେ ସେବା ଶୁଶ୍ରୂଷା କରିବା ପାଇଁ ଆମେ ଚେଷ୍ଟା କରିବା। ଏହି ଆଗମନ କାଳରେ ଆମେ ପାପୀମାନଙ୍କୁ ଏବଂ ଦୀନହୀନମାନଙ୍କୁ ମାନେ ଅନୁକମ୍ପା ଦେଖାଇବା ପାଇଁ ଏହି ଜଗତକୁ ଅବତାରିତ ହୋଇଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଆମ୍ଭେମାନେ ମଧ୍ୟ ବିଶେଷ କରି ସମାଜର ନିମ୍ନ ସ୍ତର ଦୁର୍ବଳ ଲୋକମାନଙ୍କୁ ଆମେ ମଧ୍ୟ ଅନୁକମ୍ପା, ଦୟା, ସ୍ନେହ, ପ୍ରେମ ଦେଖାଇବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଯୀଶୁ ଇମ୍ମାନୁଏଲ ପରି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି ଇମ୍ମାନୁଏଲ, ପ୍ରଭୁ ଆମ ସାଙ୍ଗରେ। ତେଣୁକରି ଆମେ ଆଜି ଯୀଶୁ ଆମ ସାଙ୍ଗରେ ରହିବା ପାଇଁ ଆସିଲେ, ଆମେ ଈଶ୍ୱରଙ୍କ ସାଙ୍ଗରେ ଅଛୁ କି ନାହିଁ, ଆମେ ପ୍ରତିବାସୀଙ୍କ ପାଖରେ ଅଛୁ କି ନାହିଁ, ଏସବୁ ନା ପ୍ରତିବାସୀଙ୍କ ଠାରୁ ଗଣ୍ଡଗୋଳ ହୋଇକି ଦୂର ହେଇଛି କି, ରାଗ ବିଦ୍ୱେଷ ଦ୍ୱାରା ଦୂର ହୋଇଛି କି, ଏସବୁ ବିଷୟକୁ ଆମେ ଭାବି ଦେଖିବା। ଆଉ ପିତାମାତା ମାନେ ମଧ୍ୟ, ସେମାନେ ମଧ୍ୟ ମେଷ ପାଳକ ମାନେ ଏକା। ପରିବାରର ମେଷ ପାଳକ ଅଛନ୍ତି ପିତାମାତା। ଆଉ ସେମାନେ ମଧ୍ୟ ପରିବାର ବର୍ଗଙ୍କୁ, ବିଶେଷ କରି ସେମାନଙ୍କର ପିଲାମାନଙ୍କୁ ଉତ୍ତମ ଭାବରେ ପରିଚାଳନା କରିବାର କର୍ତ୍ତବ୍ୟ ପିତାମାତାଙ୍କର ଅଛି। ସେହିପରି ଟିଚର ମାନେ, ସ୍କୁଲର ମେଷ ପାଳକମାନେ ୱାର୍ଡ ମେମ୍ବରମାନେ, ୱାର୍ଡର ମେଷପାଳକମାନେ, କାଟିକିଷ୍ଟ ମାନେ, ସେମାନଙ୍କର ଗ୍ରାମର ମେଷପାଳକମାନେ, ସେମାନେ ସେପରି ସରପଞ୍ଚ, ମନ୍ତ୍ରୀମାନେ, ଆଉ ସେମାନେ ସମସ୍ତେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେମାନଙ୍କର ଲୋକମାନଙ୍କୁ ପରିଚାଳନା କରିବାର କର୍ତ୍ତବ୍ୟ ଇଏ ସମସ୍ତଙ୍କର ରହୁଛି। ତେଣୁକରି ଇଏ ସବୁ ମାନେ ୱାର୍ଡ ମେମ୍ବର, ଟିଚର ସମସ୍ତେ, ସରପଞ୍ଚ ମାନେ ସମସ୍ତେ, ଆମେ ଆପଣମାନେ ସମସ୍ତେ ଆପଣମାନଙ୍କର ଗୁରୁ ଦାୟିତ୍ୱକୁ ମନେ ରଖିକି ସେଇ କର୍ତ୍ତବ୍ୟ ପାଳନ କରିବା ପାଇଁ ଏବଂ ଗୋଟିଏ ଉତ୍ତମ ମେଷପାଳକ ହେବା ପାଇଁ ଚେଷ୍ଟା କରିବ ବୋଲିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ଆଉ ଆମେ ଆମର ପରିବାରରେ, ଆମର ସମାଜରେ ଗୋଟିଏ ଉତ୍ତମ ନମୁନା ହେବା, ଗୋଟେ ଆମର ଜୀବନ ମାଧ୍ୟମରେ ଆମେ ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ସମାଜରେ, ପରିବାରରେ ଆମେ ଚେଷ୍ଟା କରିବା। ଆଉ ମେଷମାନଙ୍କୁ ଖାଇବା ତା ନୁହେଁ, କିନ୍ତୁ ମେଷମାନଙ୍କୁ ଖୁଆଇବାର ଅଛି। ଆମର କର୍ତ୍ତବ୍ୟ ମେଷମାନଙ୍କୁ ଧରିକି ଖାଇବା ତା ନୁହେଁ, କିନ୍ତୁ ମେଷମାନଙ୍କୁ ଖୁଆଇବା, ଆଉ ସେୟା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଜୀବନ ଦେବା, ମେଷମାନଙ୍କର ଜୀବନ ନେବା ନାହିଁ, ମେଷମାନଙ୍କୁ ଜୀବନ ଦେବା, ଏଇଟା ହେଉଛି ଦରକାର ପଡ଼ିଲେ ଆମେ ସେମାନଙ୍କୁ ମାରିବା ନାହିଁ, କିନ୍ତୁ ଆମେ ମରିବା ସେମାନଙ୍କ ପାଇଁ। ଏସବୁ ଗୁରୁ ଦାୟିତ୍ୱ ପ୍ରତ୍ୟେକ ପ୍ରତ୍ୟେକ ମେଷ ପାଳକମାନଙ୍କର ଅଛି। ଏସବୁ ବିଷୟକୁ ଆମେ ଧ୍ୟାନ କରି ଜୀବନକୁ, କାର୍ଯ୍ୟକଳାପକୁ ଅଦଳ ବଦଳ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଯୀଶୁ ଆଜିର ସୁସମାଚାରରେ କହିଲେ, ମାନେ ଫସଲ ପ୍ରଚୁର କିନ୍ତୁ କଟାଳି ଅଳ୍ପ। ମାନେ ଏହାର ଅର୍ଥ କ'ଣ? ଫସଲ କ'ଣ? ମାନେ ଅବାଟୁଆ ହୋଇଥିବା ଲୋକମାନଙ୍କର ସଂଖ୍ୟା, ଏଟା ହେଉଛି ଫସଲ। ଆଉ ଯୀଶୁଙ୍କୁ ନ ଜାଣିବା ଲୋକମାନେ ସେମାନେ ଅଛନ୍ତି ଫସଲ। ଆଉ ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ନ ଜାଣିବା ଲୋକ ସେମାନେ ଅଛନ୍ତି ଅନେକ। ଆଉ ଅନ୍ଧକାରରୁ ଅନ୍ଧକାରକୁ ଯିବା ଲୋକ, ଆଉ ଅଜ୍ଞାନରୁ ଅଜ୍ଞାନକୁ ଯିବା ଲୋକ, ଆଉ ସେଇ ପ୍ରକାର ଲୋକମାନେ ବହୁତ ଅନେକ ଅଛନ୍ତି। ସେମାନଙ୍କର ମେଷ ପାଳକମାନେ ଠିକ୍ ନଥିବାରୁ ସେମାନେ ଅଜ୍ଞାନରୁ ଅଜ୍ଞାନକୁ ଯାଉଛନ୍ତି, ସେମାନେ ଅନ୍ଧକାରରୁ ଅନ୍ଧକାରକୁ ଯାଉଛନ୍ତି। ସେଟା ସେମାନେ ଅଛନ୍ତି ସେଇ ଫସଲ। ସେମାନଙ୍କ ପାଇଁ ସେମାନେ ଅଛନ୍ତି ସେଇ ପାଳକ ନଥିବା ମେଷ ଗୁଡ଼ିକ। ଆଉ ସେମାନଙ୍କୁ ଆଲୋକକୁ, ଜ୍ଞାନକୁ, ଜୀବନକୁ ଆଣିବାର ଏବଂ ଈଶ୍ୱରଙ୍କୁ ଚିହ୍ନେଇବାର, ଈଶ୍ୱରଙ୍କର ବିଷୟ ମାନେ ସେମାନଙ୍କୁ ଜଣେଇବାର କର୍ତ୍ତବ୍ୟ ଆମ ସମସ୍ତଙ୍କର ଅଛି। ସତ୍ୟ କ'ଣ ତାହା ନ ଜାଣିବା ବ୍ୟକ୍ତିମାନେ ଆମେ ମାନେ ଜଣେ ରକ୍ଷାକର୍ତ୍ତାଙ୍କର ଏବଂ ଜଣେ ମେଷ ପାଳକଙ୍କର ଅପେକ୍ଷାରେ ରହୁଛନ୍ତି। ହେଲେ ସେମାନଙ୍କୁ ମାନେ ନାଇଁ କି ସେମାନଙ୍କୁ ସତ୍ୟ ଜଣା ନାହିଁ। ହେଲେ ସତ୍ୟ ସେମାନେ ଆଉ ଜଣେ କହିଲେ ଏକା ସେମାନେ ସତ୍ୟ ଜାଣିବେ। ତେଣୁକରି ଆମେ ମାନେ ସେ ଗୋଟିଏ ରକ୍ଷାକର୍ତ୍ତା ସେମାନଙ୍କୁ ଦରକାର ଅଛି। ଆମେ ସେ ରକ୍ଷାକର୍ତ୍ତା ହେବା ଏବଂ ସେମାନଙ୍କୁ ସତ୍ୟ କ'ଣ ତାହା ଦେଖାଇବା ପାଇଁ ଆମେ ଚେଷ୍ଟା କରିବା। ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, ଏସବୁ ବିଭିନ୍ନ ପ୍ରକାର ସମସ୍ୟାରେ ଲୋକମାନେ ଅଛନ୍ତି, ଦୁଃଖରେ ଅଛନ୍ତି, ରୋଗରେ ଅଛନ୍ତି, ଅଜ୍ଞାନରେ ଅଛନ୍ତି। ଏମିତି ସବୁ ଆମେ ମାନେ ଇଏ ଆମେ ଲୋକମାନଙ୍କୁ ଦେଖାଇ ପାରିବା। ଏବେ ଦେଖ, ମାନେ ଆମର ଗୋଟିଏ ହସ୍ପିଟାଲ ଅଛି। ସେ ହସ୍ପିଟାଲରେ ଚିପ୍, ମାନେ କମ୍ ପଇସାରେ ଭଲ ଟ୍ରିଟମେଣ୍ଟ ହେଉଛି। ହେଲେ ଆମକୁ ଯଦି ଜଣା ଅଛି ବୋଲେ ଲୋକମାନଙ୍କୁ କହିଦେବା। କିନ୍ତୁ ଲୋକମାନଙ୍କୁ ଜଣା ଅଜ୍ଞାନ, ଜଣା ନାହିଁ। ହେଲେ ଆମେ କ'ଣ ଖାଲି ପାଟିରେ ଗୋଟେ ପଦ କହିଲେ ହେଇଯିବ, ସେମାନେ ସେଠି ଯିବେ ଏବଂ ସେମାନେ ଜୀବନ ପାଇବେ, ସ୍ୱାସ୍ଥ୍ୟ ପାଇବେ। ଏ ପ୍ରକାର ସବୁ ଆମେ ଲୋକମାନଙ୍କର ଅଜ୍ଞାନ ଦୂର କରିକି ସେମାନଙ୍କୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ବହୁତ ଲୋକମାନେ ପ୍ରଭୁଙ୍କର ପ୍ରେମକୁ ଜାଣିନାହାନ୍ତି, ଅନୁଭବ କରୁନାହାନ୍ତି, ପ୍ରଭୁଙ୍କୁ ପିତା ବୋଲି ଚିହ୍ନି ପାରୁନାହାନ୍ତି। ଆଉ ସେମାନଙ୍କୁ ମାନେ ସେମାନଙ୍କୁ ଆମେ, ଈଶ୍ୱର ଅଛନ୍ତି ଆମ ସମସ୍ତଙ୍କର ପିତା, ଆମେ ସମସ୍ତେ ପ୍ରଭୁଙ୍କର ପୁଅ ଝିଅ। ପ୍ରଭୁ ଆମକୁ ପ୍ରେମ କରନ୍ତି, ଏ ପ୍ରଭୁ ଆମର ଯତ୍ନ ନିଅନ୍ତି, ପ୍ରଭୁ ଆମକୁ ରକ୍ଷା କରନ୍ତି। ପ୍ରଭୁ ଅଛନ୍ତି ଆମର ତ୍ରାଣକର୍ତ୍ତା। ସେ ଆମ୍ଭମାନଙ୍କ ପାଇଁ ଜୀବନ ଦେଇ ଆମର ପାପ ପରିହାର କରିଛନ୍ତି, ଆମକୁ ରକ୍ଷା କରିଛନ୍ତି।
ଏସବୁ ଯୀଶୁ ହିଁ ପଥ, ଏସବୁ ଲୋକ ଜାଣିନାହାନ୍ତି। ସେ ସମସ୍ତଙ୍କୁ ଆମେ ଜଣାଇବା ପାଇଁ ଏସବୁ ବିଷୟ, ଯୀଶୁ ଯେଉଁଭଳି ସ୍ୱର୍ଗରାଜ୍ୟର ବିଷୟ ପ୍ରଚାର କଲେ, ଆମେ ମଧ୍ୟ ସ୍ୱର୍ଗରାଜ୍ୟର ବିଷୟରେ, ଯୀଶୁଙ୍କର ବିଷୟରେ, ପରିତ୍ରାଣ ବିଷୟରେ ଆମେ ପ୍ରଚାର କରିବା। ଆଉ ଗୋଟିଏ ଉତ୍ତମ ମେଷପାଳକ, ସେମାନଙ୍କ ପାଇଁ ଗୋଟିଏ ଉତ୍ତମ ମେଷପାଳକ ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କର ସେହି ସ୍ନେହ, ପ୍ରେମ ଏବଂ ଅନୁକମ୍ପା ସମସ୍ତଙ୍କଠାରେ ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆମ ସମସ୍ତଙ୍କୁ ଏହି ସୁନ୍ଦର ସୁନ୍ଦର ସୁସମାଚାର ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମର ପ୍ରିୟ ଯୀଶୁଙ୍କର ନାମରେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ବହୁତ ଲୋକମାନେ ଅବାଟ ହୋଇଛନ୍ତି, ମେଷପାଳକ ନଥିବା ମେଷ ପରି ସେମାନେ ଅଛନ୍ତି। ପ୍ରଭୁ, ସେମାନଙ୍କ ପାଇଁ ଗୋଟିଏ ମେଷ ହେବା ପାଇଁ ଆମ୍ଭମାନଙ୍କୁ, ବିଶେଷ କରି ସକଳ ନେତାମାନଙ୍କୁ ତୁମେ ସାହାଯ୍ୟ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ ପ୍ରଦାନ କର। ଯେଉଁମାନେ ଅନ୍ୟମାନଙ୍କୁ ପ୍ରଦାନ କରନ୍ତି, ସେୟାର କରନ୍ତି, ସେମାନଙ୍କୁ ମଧ୍ୟ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ହେ ପ୍ରଭୁ, ଆମ ସମସ୍ତଙ୍କୁ ବିଭିନ୍ନ ପ୍ରକାର ବନ୍ଧନରୁ ମୁକ୍ତ ପ୍ରଦାନ କର। ଯେଉଁମାନେ ଉତ୍ତମ ମେଷ ପାଳକ ନଥାଇକି ଦାୟିତ୍ୱହୀନ ଅଛନ୍ତି, ସେମାନଙ୍କୁ ର ଜୀବନକୁ ତୁମେ ଅଦଳ ବଦଳ କର ପ୍ରଭୁ, ଯାହାଦ୍ୱାରା ସେମାନେ ଉତ୍ତମ ମେଷ ପାଳକ ହେବେ। ହେ ପ୍ରଭୁ, ରୋଗୀମାନଙ୍କୁ ତୁମେ ସୁସ୍ଥ କର। ଆମର ପ୍ରାର୍ଥନା ମାଗୁଥିବା ସମସ୍ତଙ୍କୁ ବିଶେଷ ଆଶୀର୍ବାଦ ପ୍ରଦାନ କର। ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ପବିତ୍ର କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।